କାହିଁକି ଭଗବାନ ବିଷ୍ଣୁଙ୍କୁ ନାରାୟଣ ଏବଂ ହରି କୁହାଯାଏ? ହରି ଶବ୍ଦର ଅର୍ଥ କ'ଣ? ନାରାୟଣ ଡାକିବାର କ'ଣ ରହିଛି ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁସାରେ ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁ। ତାଙ୍କୁ ଅନେକ ନାମରେ ଡକାଯାଏ, କିନ୍ତୁ ନାରାୟଣ ଏବଂ ହରି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ପ୍ରଚଳିତ ନାମ। ନାରାୟଣ କୁହାଯିବାର ଅର୍ଥ ହେଲା ଜଳରେ ଯାହାଙ୍କର ବାସସ୍ଥାନ। ସୃଷ୍ଟିର ପ୍ରାରମ୍ଭରୁ ହିଁ ନାରାୟଣଙ୍କ ନିବାସ ଜଳରେ ଥିଲା। ଯାହାଙ୍କ ମଧ୍ୟରେ ସମଗ୍ର ସୃଷ୍ଟି ବିଦ୍ୟମାନ, ସେ ହେଉଛନ୍ତି ନାରାୟଣ। ଶାସ୍ତ୍ର ଅନୁସାରେ ହରିର ଅର୍ଥ ହେଉଛି ଦୁଃଖକୁ ହରଣ କରୁଥିବା ବ୍ୟକ୍ତି। କୁହାଯାଏ ଯେ ହରି ହରତି ପାପନି। ଭଗବାନ ହରି ଆମ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଏବଂ ପାପକୁ ଦୂର କରନ୍ତି। ଭଗବାନ ନିଜ ଭକ୍ତଙ୍କର ଦୁଃଖ, ପାପ ଏବଂ ଅଶାନ୍ତିକୁ ହରଣ କରୁଥିବାରୁ ତାଙ୍କୁ ହରି କୁହାଯାଏ। ସେଥିପାଇଁ ଭାଗବତରେ କୁହାଯାଇଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହି ସମୟରେ ହରିନାମ ହିଁ ମୁକ୍ତି ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଓଡ଼ିଆ ଘରର ପ୍ରତିଟି ଶୁଭ କାର୍ଯ୍ୟରେ ଓମ୍ ନମୋ ନାରାୟଣ ଏବଂ ହରିବୋଲ ଧ୍ୱନି ଦିଆଯିବାର ଲୋକମତ ରହିଛି। ପ୍ରତିଟି ଗାଁରେ ଭାଗବତ ଟୁଙ୍ଗି ରହିଛି। ହରି ନାମରେ ଏପରି ଶକ୍ତି ଅଛି ଯାହା ମୃତ୍ୟୁ ଭୟକୁ ମଧ୍ୟ ଦୂର କରିଦିଏ। ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଅନୁସାରେ ପ୍ରଭୁ ଜଗନ୍ନାଥଙ୍କୁ ନାରାୟଣ ଭାବେ ପୂଜା କରାଯାଏ, କାରଣ ସେ ହିଁ ସୃଷ୍ଟିର ପାଳନକର୍ତ୍ତା ଆଉ ସଂସାରର ସବୁ ଦୁଃଖ ସୁଖ ସେ ନାରାୟଣଙ୍କ ଲୀଳା। କାରଣ ସେ ସର୍ବବ୍ୟାପୀ, ସମସ୍ତଙ୍କ ଶରୀରରେ ବାସ କରିଥାନ୍ତି ଆଉ ସଂସାରର ସବୁ ଦୁଃଖ ସୁଖ ସେ ନାରାୟଣଙ୍କ ଲୀଳା, କାରଣ ସେ ସର୍ବବ୍ୟାପୀ, ସମସ୍ତଙ୍କ ଶରୀରରେ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଭଗବାନ ବିଷ୍ଣୁଙ୍କୁ କାହିଁକି ନାରାୟଣ ଏବଂ ହରି ବୋଲି କୁହାଯାଏ। କ'ଣ ଆପଣ କହିପାରିବେ କି ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? ଅପସନ୍ 1 ମଣିପୁଷ୍ପକ, ଅପସନ୍ 2 ଦେବଦତ୍ତ, ଅପସନ୍ 3 ପାଞ୍ଚଜନ୍ୟ, ଅପସନ୍ 4 ଅନନ୍ତ ବିଜୟ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।